ଆଜି ଆମେ ତୁମ ସପ୍ତମ ଶ୍ରେଣୀର ବ୍ଯାବହାରିକ ଗଣିତ ଯେଉଁ ରହିଛି, ସେ ବ୍ଯାବହାରିକ ଗଣିତର କିଛି ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ଆମେ ଶତକଡ଼ା ବୃଦ୍ଧି କ'ଣ, ଶତକଡ଼ା ହ୍ରାସ କ'ଣ ଏବଂ ଶତକଡ଼ା କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଟିକେ ଜାଣିବା। ମନେକର ଶତକଡ଼ା ଅର୍ଥ ହେଉଛି, ଶତକଡ଼ା ଅର୍ଥ 100କୁ ବୁଝିବା। ଶତକଡ଼ା ଅର୍ଥ 100କୁ ବୁଝିବା। ମନେକର ତମର ଗଣିତରେ ମୋଟ ନମ୍ବର ହେଉଛି, ଗଣିତରେ ମୋଟ ନମ୍ବର ମନେକର 50 ନମ୍ବର। ତମେ 50 ନମ୍ବରରୁ ପ୍ରାପ୍ତ ହେଇଛ, ପ୍ରାପ୍ତ ହେଇଥିବା ନମ୍ବର ମନେ କରାଯାଉ ତମେ 45 ନମ୍ବର ପାଇଲ। ତାହେଲେ ଆମେ କହିବା ଯଦି ଶତକଡ଼ା କେତେ ନମ୍ବର ପାଇଛ କିପରି ଜାଣିବା? ମୋଟ ନମ୍ବର ହେଉଛି 50। 50 ନମ୍ବରରୁ ଆମେ ପାଇଲୁ କେତେ? 50 ନମ୍ବରରୁ ପାଇଛୁ ଆମେ 45। 1 ନମ୍ବରରୁ କେତେ ପାଇବା? 45 ବିଭକ୍ତ 50। ଶତକଡ଼ା ଅର୍ଥ 100। 100 ନମ୍ବରରୁ ଆମେ କେତେ ପାଇବା ନା 45 ବିଭକ୍ତ 50 ଗୁଣନ 100। ତାହେଲେ ଏଟାକୁ କାଟିଲେ କେତେ ଆସିବ? ଏଠି ଆମେ କାଟିଦେବା ଯଦି 50 ଏ 2ରେ କାଟିଲେ ହେବ, ତ 45 ଗୁଣନ 2 କଲେ 90, ଅର୍ଥାତ୍ 100 ନମ୍ବରରୁ ଆମେ 90 ନମ୍ବର ପାଇବା। ତା ଅର୍ଥ କ'ଣ ନା 100 ନମ୍ବରରୁ 90 ଅର୍ଥ 100ରୁ 90ଟାକୁ ଆମେ ଲେଖିପାରିବା 90 ବିଭକ୍ତ 100। ଏହାକୁ ଲେଖାଯାଇପାରିବ 90 ଶତକଡ଼ା ବା 90%। ଶତକଡ଼ା ଯଦି କରିବା ଆମେ ହରଟାକୁ 100 କରିବା। ହରଟାକୁ 100 କଲେ ଲବ ଯାହା ଅଛି ସେତିକି ଶତକଡ଼ା ଲେଖିପାରିବା। ମନେକର 15 ବିଭକ୍ତ 100 ଅଛି। 15 ବିଭକ୍ତ 100କୁ ଆମେ ଶତକଡ଼ାରେ ଲେଖିଲେ ହେବ 15 ଶତକଡ଼ା ଚିହ୍ନ ଦେବା, 15% ବା 15 ଶତକଡ଼ା ବା ଶତକଡ଼ା 15 ବୋଲି କହିବା। ତ ହରଟାକୁ ଆମେ ସବୁବେଳେ 100 କରିବା ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ। ଏବେ ଦେଖିବା ଶତକଡ଼ା ବୃଦ୍ଧି କ'ଣ। ତମେ ଷଷ୍ଠ ଶ୍ରେଣୀ ଥିଲାବେଳକୁ ତମର ଓଜନ ଥିଲା ମନେକର ଅଛି 30 କିଲୋ ଓଜନ ଥିଲା, 30 ବା 30 କିଲୋଗ୍ରାମ। ତମେ ଯେତେବେଳେ କ୍ଲାସ୍ 7କୁ ଗଲ ସେତେବେଳେ ତମର ଓଜନ ମନେ କରାଯାଉ 32 କେଜି ହେଲା। ତେବେ ପ୍ରଥମେ ଥିଲା କେତେ? ମୂଳ ଓଜନ ଥିଲା 30 କେଜି। କ୍ଲାସ୍ 7କୁ ଗଲାବେଳକୁ ଓଜନ ହେଲା କେତେ? 32 କେଜି। ତାହେଲେ କେତେ ବୃଦ୍ଧି ହେଇଛି? ବୃଦ୍ଧି ହେଇଥିବା ଓଜନ ହେଉଛି 32 କେଜି ମାଇନସ୍ 30 କେଜି। ତାହେଲେ 32 ମାଇନସ୍ 30 କଲେ 2 କେଜି ବଢ଼ିଛି। ଆଚ୍ଛା, ଏଇ ଯେଉଁ 2 କେଜି ବଢ଼ିଲା କେଉଁଥିରେ ବଢ଼ିଛି? ମୂଳ ଓଜନରେ ବଢ଼ିଛି। ମୂଳ ଓଜନ କେତେ? 30 କିଲୋଗ୍ରାମ। 30 କିଲୋଗ୍ରାମରେ ବୃଦ୍ଧି ହେଲା, 30 କିଲୋଗ୍ରାମ ଓଜନରେ ବୃଦ୍ଧି ହେଲା 2 କିଲୋଗ୍ରାମ। 1 କିଲୋଗ୍ରାମ ଐକିକ ଧାରାରେ କରିବା, 1 କିଲୋଗ୍ରାମରେ ବୃଦ୍ଧି ହେବ କେତେ ନା 2/30। ଆମେ ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିବା। ତେଣୁ 100 କିଲୋଗ୍ରାମକୁ ବୃଦ୍ଧି କେତେ ହେବ? 100 କିଲୋଗ୍ରାମର ବୃଦ୍ଧି ହେବ 2/30 ଇଣ୍ଟୁ 100। ଏଟାକୁ କାଟିଲେ ଯାହା ଆସିବ, ଧର ଆମେ କାଟିବା, ଗୋଟେ ଶୂନ ଗୋଟେ ଶୂନ କାଟିଦେବ ସୁବିଧାରେ। ବର୍ତ୍ତମାନ 3ରେ ଏଟା କଟିବନି, କେତେ ଆସିଲା? 20 ବିଭକ୍ତ 3। ଅର୍ଥାତ୍ ଏଟାକୁ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ 318 19 20 ଏତିକି ପରସେଣ୍ଟ ବୃଦ୍ଧି ପାଇଛି। ତେଣୁ ଶତକଡ଼ା ଅର୍ଥାତ୍ 100ରେ ବୃଦ୍ଧି ହେଲା କେତେ? 6.2 ବିଭକ୍ତ 3% ବୃଦ୍ଧି ହେଲା। ତାହେଲେ ଏ କେମିତି ଆସିଲା? ଆମେ ଏଇଠି ଦେଖିଲେ ଗୋଟେ ସୂତ୍ର ପାଇପାରିବା। ଶତକଡ଼ା ବୃଦ୍ଧିର ସୂତ୍ର ଏଇଠୁ ଆମେ ନିର୍ଣ୍ଣୟ କରିପାରିବା। ଶତକଡ଼ା ବୃଦ୍ଧି ସମାନ ଟୁଟା କ'ଣ ଆସିଛି? ଟୁଟା ହେଉଛି ବୃଦ୍ଧି। ଶତକଡ଼ା ବୃଦ୍ଧିର ସୂତ୍ର ଆମେ ନିର୍ଣ୍ଣୟ କରିବା। 2 ହେଲା ବୃଦ୍ଧି ବାଇ ମୂଳ ଓଜନ ଯାହା ଅଛି, ମୂଳ ଓଜନ ଗୁଣନ 100, ଏଠି ଇଣ୍ଟୁ ଆମେ 100 କରିବା। ଶତକଡ଼ା ବୃଦ୍ଧିର ଏଇ ଟାଇପ୍ର ଆମେ ଫର୍ମୁଲା ବାହାର କରିବା। ସେଇଭଳି ଶତକଡ଼ା ହ୍ରାସର ସୂତ୍ର ଆସିବ। ସୂତ୍ର ଡାଇରେକ୍ଟ ମନେ ରଖିବ, ତୁମେ ଏଭଳିଆ ନିର୍ଣ୍ଣୟ କରିପାରିବ।
ଶତକଡ଼ା ହ୍ରାସ। ଶତକଡ଼ା ହ୍ରାସ ସୂତ୍ର କ'ଣ ଆସିବ? ହ୍ରାସ ବାଇ ମୂଳ ଯାହା ଅଛି ଗୁଣନ 100। ହେଲା ଶତକଡ଼ା ହ୍ରାସର ସୂତ୍ର। ଶତକଡ଼ା ବୃଦ୍ଧିର ସୂତ୍ର ଆମେ ଜାଣିଲେ, ଶତକଡ଼ା ହ୍ରାସର ସୂତ୍ର ଜାଣିଲେ। ଏବେ କିଛି ପ୍ରଶ୍ନର ସମାଧାନ କରିବା। 8.1, 1 ନମ୍ବର ପ୍ରଶ୍ନ ଅଛି, ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତାହେଲେ ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା ଏବଂ ହାସିନା ରହିମ ଅପେକ୍ଷା 12% ଅଧିକ। ତାହେଲେ ଆମେ ଫାଷ୍ଟ ଲେଖିବା ରହିମ ହେଉଛି 200ଟି। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କଲା। ତାହେଲେ ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଛି। ତେଣୁ ଆମେ ପ୍ରଥମେ କ'ଣ କରିବା? 200ର 12% ବାହାର କରିବା। 200ର 12% ବାହାର କରିବା। 200 ଲେଖିବା, ର ଅର୍ଥ ଗୁଣନ, 12% ଅର୍ଥ 12 ବିଭକ୍ତ 100 ଲେଖିପାରିବା, ମୁଁ ଦେଖାଇଥିଲି ପୂର୍ବରୁ। ଏବେ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ହେବ 24, ଅର୍ଥାତ୍ 200ର 12% ହେଉଛି 224। ତାହେଲେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ରହିମ ଅପେକ୍ଷା 12% ଅଧିକ, ଅର୍ଥାତ୍ 200 ରହିମର 200, ଏହାର ଅଧିକ କେତେ? 24। ତାହେଲେ 224ଟି। ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ହେଉଛି 224ଟି। ଇଏ ହେଉଛି ଆନ୍ସର। ପ୍ରଶ୍ନ ନମ୍ବର 2, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ମିଥୁନ କେତୋଟି ନଡ଼ିଆ ରଖିଥିଲା ଫାଷ୍ଟ ଲେଖିବା। ନମ୍ବର 2, ମିଥୁନ ରଖିଥିବା 150ଟି ନଡ଼ିଆର 20% ନଷ୍ଟ ହେଇଗଲା। ନଷ୍ଟ ହେଲା, ନଷ୍ଟ ହୋଇଥିବା ନଡ଼ିଆ 150ର 20% ନଷ୍ଟ ହେଇଛି। ତାହେଲେ 150ର 20% ଆମେ ବାହାର କରିବା। 150ର ଅର୍ଥ ଗୁଣନ 20% ଅର୍ଥ 20/100। ଏବେ କାଟିବା। ଏଠି ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ। ତଳେ 1କୁ କିଛି ଧରାଯାଏନି। ବର୍ତ୍ତମାନ 15 ଆଉ 2କୁ ଗୁଣନ କଲେ ହେବ 30ଟି। ତାହେଲେ ନଷ୍ଟ ହୋଇଥିବା ନଡ଼ିଆ କେତୋଟି? 30ଟି। ମୋଟ କେତୋଟି ନଡ଼ିଆ ଥିଲା? 150ଟି। ତାହେଲେ ଭଲ ଥିବା ନଡ଼ିଆ, ଭଲ ନଡ଼ିଆକୁ ସେ ବିକ୍ରି କରିବ। ତେଣୁ ଭଲ ନଡ଼ିଆ ସମାନ 150 ମାଇନସ୍ 30, 120ଟି। ଭଲ ଥିବା ନଡ଼ିଆ ହେଉଛି 120ଟି। ବର୍ତ୍ତମାନ ସେ ଗୋଟେ ନଡ଼ିଆକୁ ବିକ୍ରି କରିଛି 5 ଟଙ୍କାରେ। ଏକଟି ନଡ଼ିଆର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। 120ଟି ନଡ଼ିଆକୁ ବିକିଛି ସେ। 120ଟି ନଡ଼ିଆ ବିକ୍ରି ମୂଲ୍ୟ ଆସିବ 120 ଗୁଣନ 5, ତାହେଲେ 12 ପଞ୍ଚା 60, ଆଉ ଡାହାଣ ପଟରେ ଗୋଟେ ଶୂନ ଲେଖିଦେଇପାରିବା, ଏତିକି ଟଙ୍କା। ତାହେଲେ ଆମେ ଲେଖିପାରିବା ସେ 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଅତଏବ ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। ଇଏ ହେଉଛି ଆନ୍ସର। ଏବେ ପ୍ରଶ୍ନ ନମ୍ବର 3। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା।
ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତାହେଲେ ଜନ୍ କେତେ ନମ୍ବର ରଖିଛି ପରୀକ୍ଷାରେ? ଜନ୍ ରଖିଥିବା ନମ୍ବର ସମାନ 445। ଫାର୍ଷ୍ଟ ଡିଭିଜନ ପାଇବା ପାଇଁ, ଅର୍ଥାତ୍ ପ୍ରଥମ ଶ୍ରେଣୀ ନମ୍ବର ପାଇବା ପାଇଁ ତାର 35 ନମ୍ବର କମିଯାଇଛି। ଅର୍ଥାତ୍ ପ୍ରଥମ ଶ୍ରେଣୀର ନମ୍ବର କେତେ ହେବ ତାହେଲେ? ଆଉ 35 ନମ୍ବର ପାଇଥିଲେ ସେ ପ୍ରଥମ ଶ୍ରେଣୀ ନମ୍ବର ଅର୍ଥାତ୍ ଫାର୍ଷ୍ଟ ଡିଭିଜନ ନମ୍ବର ପାଇଥାନ୍ତା ବା ଫାର୍ଷ୍ଟ କ୍ଲାସ୍ ନମ୍ବର ପାଇଥାନ୍ତା। ପ୍ରଥମ ଶ୍ରେଣୀ ନମ୍ବର ହେବ 445 ଯୁକ୍ତ 35, ୟାକୁ ମିଶାଇଲେ ଆସିବ 480 ନମ୍ବର। 480 ନମ୍ବର ହେଉଛି ପ୍ରଥମ ଶ୍ରେଣୀ ନମ୍ବର। ପ୍ରଶ୍ନରେ ଅଛି ପ୍ରଥମ ଶ୍ରେଣୀ ନମ୍ବର ହେଉଛି 60%, ଅର୍ଥାତ୍ ଆମେ ଲେଖିପାରିବା 60%କୁ କେତେ ନମ୍ବର ହେବ? 480। 1%କୁ ହେବ 480 ବାଇ 60। ମୋଟ ନମ୍ବର ଅର୍ଥ 100%, ତେଣୁ 100%କୁ ବାହାର କରିବା। 100%କୁ ହେବ 480 ବାଇ 60 ଗୁଣନ 100। ବର୍ତ୍ତମାନ କାଟିବା ୟାକୁ, ଗୋଟେ ଶୂନ ଆଉ ଗୋଟେ ଶୂନ କଟିବ ଏଠି। ଛଅରେ କାଟିଲେ ଛଅ, ଏଠି କାଟିଲେ ଛଅ ଏକେ ଛଅ, ଛଅ ଅଷ୍ଟା 48। 100 ଆଉ ଆଠକୁ ଗୁଣନ କଲେ 800। ତାହେଲେ ମୋଟ 100% ଅର୍ଥାତ୍ ମୋଟ, ତ ମୋଟ ନମ୍ବର କେତେ ଥିଲା ଆମର ଲେଖିପାରିବା, ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା। ତାହେଲେ ମୋଟ ନମ୍ବର ହେଉଛି, ମୋଟ ନମ୍ବର ସମାନ 800। ଏତିକି ହେଲା ଆନ୍ସର।